ଏଠି ଅଛି ଆମର ଓଡ଼ିଆ ଡାଇନ୍। ଏଇ ଗଳି ଭିତରେ ହିଁ ଅଛି ଆମର ଓଡ଼ିଆ ଡାଇନ୍, ଯେଉଁଟାକି ବହୁତ ହି ସୁନ୍ଦର ଦୋକାନ ହେଇଛି। ତ ମୁଁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ କ'ଣ ସବୁ ଖାଇବାକୁ ମିଳିବ। ବାବୁ ଗୋଟେ ସୁନ୍ଦର ଡାଲି ବନେଇଛି, ଭାତ ଡାଲି ଏଇଟା ଦେଖିପାରୁଥିବେ। ମାଛ ଭଜାଟା ଓ
ଯୋଉ ଓଡ଼ିଆ ଡାଇନ୍ ଆଣିକି ଆସିଲ।
ଓଡ଼ିଆ ଡାଇନ୍ରୁ ଆଣିକି ଆସିଲି। ପଛ ଦେଖିପାରୁଥିବେ। ମୋର ତ ଦେହ ଖରାପ, ତଣ୍ଟି ଖରାପ, ତ ମୁଁ ତ ପିଇବିନି କିଛି। ମୋନା ପାଇଁ ଟିକେ କୋଲ୍ଡ କଫି ନେଇଯିବି। କର୍ଣ୍ଣାଟକ ରାଜ୍ୟୋତ୍ସବ ପାଇଁ ବହୁତ ସୁନ୍ଦର ସଜା ହେଇଛି ନା। ଆମର ଏବେ ବେବିର ହେଡ୍ ଡାଉନ୍ ହେଇଯାଇଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଭଲ ନ୍ୟୁଜ୍, କାହିଁକିନା ବ୍ରିଚ୍ ପୋଜିସନରେ ଥିଲା, ମାନେ ହେଡ୍ ଅପସାଇଡ୍ ଥିଲା। ତ ଆମେ ଯେଉଁ ପ୍ୟାକେଜ୍ ନେଇଛୁ, ତା ଭିତରେ ଏଇଟା ଇନକ୍ଲୁଡେଡ଼ ଅଛି, ଯେଉଁଟାକି ବହୁତ ହି ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ।
ଗୋଟେ ଫଟୋ ଦେବେ ଆଉ ମୋର ଗୋଟେ ଫଟୋ ଉଠେଇବ ବାବୁ।
ଆଁ, କ'ଣ?
ବେବିର ଗୋଟେ ଫଟୋ ଯେବେ ସେ ଆସିବ, ଆଉ ମୋର ଗୋଟେ ପିକ୍ଚର ଏବେଠୁ।
ତ ଦେଖ ତ।
ଆମକୁ ହସ୍ପିଟାଲ ବ୍ୟାଗ୍ ଚେକଲିଷ୍ଟ ମିଳିଗଲା।
ହଁ, ହସ୍ପିଟାଲ ବ୍ୟାଗ୍ ଚେକଲିଷ୍ଟ ମିଳିଗଲା, ଯେଉଁଥିରେ କି ହସ୍ପିଟାଲ ବାଲା କ'ଣ କ'ଣ ପ୍ରୋଭାଇଡ଼ କରିବେ। ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। ଆଜି ହେଉଛି ମୋର ୱିକେଣ୍ଡ। କାଲିଠୁ ଆକ୍ଚୁଆଲି ମୋ ୱିକେଣ୍ଡ ଷ୍ଟାର୍ଟ ହେଇଛି। କାଲି ରାତିର ତ ଆପଣମାନେ ଭିଡ଼ିଓ ସୁଟ୍ କରିଥିଲେ, ଆପଣମାନେ ଦେଖିସାରିଥିବେ ଅଲରେଡ଼ି। ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you so much। Mona ଏବେ ତା'ର 8 ମାସ ପ୍ରେଗନେନ୍ସିରେ ଅଛି। ତାପରେ ବି ସବୁ ଜିନିଷ ସହିତ ଡିଲ୍ କରୁଛି, ଫେସ୍ କରୁଛି। ସବୁ ଜିନିଷ ତ ଆପଣମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ ମୁଁ ପଳେଇ ଆସିଛି ଟିକେ ଖାଇବା ନେବା ପାଇଁ, କାହିଁକିନା ମର୍ଣ୍ଣିଂରୁ ଉଠିକି ବ୍ରେକଫାଷ୍ଟ କରିକି ଯେଉଁ ଆସିଲୁ ମାନେ ସବୁ ଜିନିଷ ତ ବନେଇ ହୁଏନି ଖାଇବା ପାଇଁ କେବେ କେବେ, କାହିଁକିନା ଭାଇନା ତ ଆଜି ଆସିବେନି, ଆଜି ଭାଇନାଙ୍କର ଛୁଟି ଅଛି। ତ ମୁଁ ଆସିଯାଇଛି ଏବେ ଓଡ଼ିଆ ଡାଇନ୍, ଯେଉଁଟାକି ବହୁତ ସାରା ଲୋକ ଜାଣିଥିବେ ମାରାଥାଲିରେ ଯେଉଁମାନେ ରହୁଛନ୍ତି ଏରିଆରେ। ଓଡ଼ିଆ ଡାଇନ୍ ଗୋଟେ ବହୁତ ହି ବଢ଼ିଆ ଖାଇବା ଦୋକାନ। ତ ସେଇଟା ସିଫ୍ଟ ହେଇଯାଇଛି। ଆଗରୁ ଗୋଟେ ଅଲଗା ଲୋକେସନରେ ଥିଲା, ବଟ୍ ଏବେ level crossing, railway level crossing ମାରାଥାଲିର near Bai Apollo pharmacy ପାଖରେ ଅଛି। ମୁଁ ଦେଖେଇ ଦେଉଛି ତା'ର ଖାଇବା ପ୍ରାଇସ୍ ବହୁତ ହି ରିଜନେବଲ୍ ଆଉ ବହୁତ ହି ଟେଷ୍ଟି ଖାଇବା। ତ ଏଇ ଜାଗାଟା ଜାଣିପାରୁଥିବେ ଆପଣ, ଆପୋଲୋ ଫାର୍ମାସି ମେନ୍ ରୋଡ଼। ଏଇଟା ଚର୍ଚ୍ଚ ଅଛି ଏଇଠି, ଚର୍ଚ୍ଚ ପାଖରେ ହିଁ। ତ ଚାଲନ୍ତୁ ଦେଖିବା। ଏଇଠି ଅଛି ଆମର ଓଡ଼ିଆ ଡାଇନ୍। ଏଇ ଗଳି ଭିତରେ ହିଁ ଅଛି ଆମର ଓଡ଼ିଆ ଡାଇନ୍, ଯେଉଁଟାକି ବହୁତ ହି ସୁନ୍ଦର ଦୋକାନ ହେଇଛି। ତ ମୁଁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ କ'ଣ ସବୁ ଖାଇବାକୁ ମିଳିବ। ଓଡ଼ିଆ ଡାଇନ୍ ମେନୁ ଦେଖିପାରୁଥିବେ, କେତେ ହିଁ ରିଜନେବଲ୍। ଓଡ଼ିଆ ଡାଇନ୍ରେ ଖାଇବା ଅର୍ଡ଼ର ଦେଇଥିଲି। ମାଛ ଟିକେ ଖାଇବାକୁ ଇଚ୍ଛା ହେଉଛି, ତା ସହିତ ମିକ୍ସ ଭେଜ୍ କି କ'ଣ ଗୋଟେ ନେବା। ତ ଅର୍ଡ଼ର ରେଡ଼ି ହେଇଗଲା ପରେ ଯିବି। ଆଉ ବହୁତ ଜିନିଷ ସେୟାର କରିବାର ଅଛି ଆପଣମାନଙ୍କ ସହିତ, ଯେହେତୁ ଆପଣମାନେ ଆମର ଗୋଟେ ଫ୍ୟାମିଲି। ଆଉ ବହୁତ ଦିନ ହେଲା ଡେଲି ବ୍ଲଗ୍ସ ଆସିପାରୁନି, ସେଥିପାଇଁ ବହୁତ ଲୋକଙ୍କର କମେଣ୍ଟ କି ଆପଣ କାହିଁକି ବ୍ଲଗ୍ସ ବନଉନାହାନ୍ତି। ଆଉ ଚାଲନ୍ତୁ ଯିବା। ବାବୁ ଗୋଟେ ସୁନ୍ଦର ଡାଲି ବନେଇଛି, ଭାତ ଡାଲି ଏଇଟା ଦେଖିପାରୁଥିବେ। ମାଛ ଭଜାଟା ଓ
ଯୋଉ ଓଡ଼ିଆ ଡାଇନ୍ ଆଣିକି ଆସିଲ।
ଓଡ଼ିଆ ଡାଇନ୍ରୁ ଆଣିକି ଆସିଲି। ଆଉ ଏଇଟା Mix veg.
ଆଉ mix veg।
ଆଉ ଓଡ଼ିଆ ଡାଇନ୍ର ତ ମୁଁ ଆପଣଙ୍କୁ ଦେଖେଇଲି କି ଆଜି ହେଉଛି ସଣ୍ଡେ, ମୋର ୱିକେଣ୍ଡ। ମୁଁ ଭାବିଛି ଟିକେ ରିଲ୍ସ ବଗେରା ବନେଇବି। ବାବୁ ମୋର ବନେଇଦେବ ରିଲ୍ସ। ଛାତ ଉପରକୁ ଯାଉଛି। ମୁଁ ଟିକେ ରେଡ଼ି ହେଇଯାଇଛି। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଟିକେ ରେଡ଼ି ହେଇକି ରିଲ୍ସ ବନେଇବା ହଉ କି ବାହାରକୁ ଟିକେ ଯିବା ହଉ, ଏସବୁ ଜିନିଷ ବହୁତ ଦିନ ହେଲା ହେଇନି, କାହିଁକି ନା କାମ ସିଡ୍ୟୁଲ୍ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ହେଉଛି ପ୍ରେଗନେନ୍ସିରେ ଏତେ ସାରା ରେସ୍ପନ୍ସିବିଲିଟିଜ୍ ଆଉ ଏତେ ସାରା କାମ, ତା ସହିତ ଅଫିସର ଏତେ ସାରା ପ୍ରେସର ପାଇଁ ସବୁ ଜିନିଷ ପାଇଁ ଟାଇମ୍ ଦେଇ ହୁଏନି। କାହିଁକିନା ଗୋଟେ ମଣିଷ ହାତରେ ମାତ୍ର ଗୋଟେ ଦିନରେ 24 ଆୱାର୍ସ ହିଁ, ତା ଭିତରେ ସବୁ ଜିନିଷ ମ୍ୟାନେଜ୍ କରିବାକୁ ହୁଏ। ତ ଆମମାନେ ତ ଆପଣ ଯେମିତି ଜାଣିସାରିଥିବେ କି ଆମମାନେ ଆମ ନୂଆ ଫ୍ଲାଟ୍କୁ ସିଫ୍ଟ ହେଇସାରିଛୁ। ବହୁତ ହି ଭଲ ଲୋକେସନରେ ଆମମାନେ ରହୁଛୁ। ପାଖରେ ମନ୍ଦିର ଅଛି, ଭଲ ଏରିଆ ଅଛି, ସୋସାଇଟିଜ୍ ଭଲ ଅଛନ୍ତି, ପାଖରେ ଭଲ ଭଲ ସୋସାଇଟି ଅଛି, ବାଗଦେବୀ ସ୍କୁଲ ପାଖାପାଖି ଏରିଆଟା। ଆଉ ବାବୁ ମୋର ଯିବ, ରିଲ୍ସ ଟିକେ ବନେଇଦେବ, ମୁଁ ଭାରି ଖୁସି।
କହୁନି, ମୁଁ ଆଜି ବନେଇବିନି ଯେ।
ପଳେଇ ଆସୁଛି ଟିକେ ଦ ଲସି କର୍ଣ୍ଣର। ପଛ ଦେଖିପାରୁଥିବେ। ମୋର ତ ଦେହ ଖରାପ, ତଣ୍ଟି ଖରାପ, ତ ମୁଁ ତ ପିଇବିନି କିଛି। ମୋନା ପାଇଁ ଟିକେ କୋଲ୍ଡ କଫି ନେଇଯିବି। ଲସି କର୍ଣ୍ଣର ଅଲ୍ ଟାଇମ୍ ଫେଭରାଇଟ୍ ଆମ ଦୁଇ ଜଣଙ୍କର। ଗୋଟେ ବଢ଼ିଆ ଲସି ଅଛି।
Morning guys.
Good morning guys, welcome to our channel again, once again.
ହଁ, ଏଇଟା କିଛି ଜରୁରତ ନଥିଲା।
ଆମମାନେ ଆସିଯାଇଛୁ ବର୍ତ୍ତମାନ ନେକ୍ସଟ ଭିଜିଟ୍, ଯେଉଁଟାକି ଅଛି ଆମର ଡକ୍ଟର ଭିଜିଟ୍ ମୋନାର ଦେଖେଇବା ପାଇଁ। ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ମୋ ଦେହ କେତେ ଖରାପ। 2 ଦିନ ହେଲାଣି ପୁରା ନାକ ଚୋକ୍ ଆଉ ଥଣ୍ଡା ଜ୍ୱରରେ।
ତା ଇଫେକ୍ଟ ମତେ ବି ଟିକେ ଟିକେ ହଉଛି, ବଟ୍ ମୁଁ ଚାପି ଦେଇଛି, ମେଡିସିନ ଖାଉନି।
ମୁଁ ମେଡିସିନ ଖାଉଛି।
ମେଡିସିନ।
ଆଜିଥ୍ରୋମାଇସିନ୍ ଆଉ ଯାହା ବି ମେଡିସିନ ଖାଉଛି। ଚାଲନ୍ତୁ ଯିବା, ଦେଖିବା ଡକ୍ଟର ଭିଜିଟ୍ରେ କ'ଣ ଆଜି ହେଉଛି। ଆଉ ଆଜି ହେଉଛି ମୋନାର କେତେ ୱିକ୍?
32 weeks complete.
32 weeks complete ହେବାକୁ ଯାଉଛି। ମ୍ୟାମ୍ ଆଜିର ଡେଟ୍ ଦେଇଥିଲେ ma'am, after 15 days, every 15 days ma'am ଦେଖୁଛନ୍ତି।
ଆଉ ୱାନ୍ ଡେ ଅଛି। ଏବେ ଚେକଅପ୍।
ଆଉ I Hope କି ଆପଣମାନଙ୍କୁ ଆମର ଭିଡ଼ିଓଜ୍, ଆମର କଣ୍ଟେଣ୍ଟ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଆଗ ଆଗକୁ ଦେଖନ୍ତୁ କ'ଣ ହେଉଛି। ହସ୍ପିଟାଲର ଗୋଟେ ଛୋଟିଆ ଲୁକ୍, ଆପୋଲୋ କ୍ରେଡଲ୍। କେତେ ବଢ଼ିଆ ସଜା ହେଇଛି ଆକ୍ଚୁଆଲି।
କର୍ଣ୍ଣାଟକ ରାଜ୍ୟୋତ୍ସବ ପାଇଁ।
କର୍ଣ୍ଣାଟକ ରାଜ୍ୟୋତ୍ସବ ପାଇଁ ବହୁତ ସୁନ୍ଦର ସଜା ହେଇଛି ନା। ତ ଗାଇଜ୍, ଆମମାନେ ଡକ୍ଟର ଦେଖେଇଦେଲୁ ମ୍ୟାମ୍କୁ। ଯେଉଁମାନେ ଜାଣିନାହାନ୍ତି କି ନୂଆ ଦେଖୁଛନ୍ତି ଭିଡ଼ିଓଜ୍, ଆମମାନେ ଆଉ ଥରେ କହିଦେଉଛୁ କି ଆମମାନେ ଦେଖାଉଛୁ ଆପୋଲୋ କ୍ରେଡଲ୍ ବ୍ରୁକଫିଲ୍ଡ, ଯେଉଁଟାକି ବ୍ରୁକଫିଲ୍ଡ ମଲ୍ ପାଖରେ ଅଛି। ଆଉ
ବ୍ରୁକଫିଲ୍ଡ ହସ୍ପିଟାଲ ସାଇଡ଼ରେ ଅଛି।
ୟେସ୍, ଆଉ ଡକ୍ଟର ଯିଏ ଦେଖାଉଛୁ ସେ ହେଉଛନ୍ତି ଡକ୍ଟର ଅପର୍ଣ୍ଣା ଝା। ବହୁତ ବହୁତ ହି ଭଲ ଡକ୍ଟର। ଆଉ ମାନେ
ଏବେ ଯେଉଁ 15 ଡେଜ୍କୁ ଥରେ ଆସୁଛି, ଯାହା ବି ଟେନସନ୍ ରହୁଛି, ମ୍ୟାମ୍ ଏତେ ଭଲ କି ତମକୁ ଆଉ 15 ଡେଜ୍ ପାଇଁ ଯେଉଁ ଡୋଜ୍ ଦେଇକି ପଠେଇଦେବେ।
ମାନେ ଆମମାନେ ଯେତେ ପ୍ୟାନିକ୍ କରୁଛୁ, ସେ ସେତେ କନସୋଲ୍ କରୁଛନ୍ତି।
ବହୁତ କାମ୍, ବହୁତ
ଆଉ ବହୁତ କାମ୍, ବହୁତ ହି ମାନେ ଭଲ ଡକ୍ଟର। ଓଭରାଲି ଦେଖିବାକୁ ଗଲେ she is very good doctor.
ମୋର experience ଏବେ ଯାଏଁ ଏତେ ହିଁ ଭଲ ମାନେ
ତ ଏବେ ଡକ୍ଟର କ'ଣ କହିଲେ ସେୟାର କରିବା।
ହଁ, ଏବେ ଆକ୍ଚୁଆଲି ଏବେର ଅପଡ଼େଟ୍ ମୁଁ ଦେବାକୁ ଚାହୁଁଛି। ଏବେ ମୋର ଚାଲିଛି 34 ୱିକ୍ସ, ଯେଉଁଟାକି ଆମମାନେ ଆକ୍ଚୁଆଲି ଯେଉଁ ଆପ୍ ଉପରେ ଡିପେଣ୍ଡେଣ୍ଟ ଥିଲୁ କି ଆମେ ଆମର LMP date ପକେଇକି ଯେଉଁଟା ବାହାର କରିଥିଲୁ, ସେଇ ହିସାବରେ ଆମର ସେ ଆପ୍ଲିକେସନ୍ ବଗେରାରେ ସବୁଥିରେ ଦେଖାଉଥିଲା 33 ୱିକ୍ସ।
ଆପ୍ଲିକେସନ୍ ବଗେରା ଆପଣ ୟୁଜ୍ କରିପାରିବେ, ବଟ୍ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଫର୍ଷ୍ଟ ପ୍ରିଫରେନ୍ସ ଆପଣଙ୍କର ଡକ୍ଟର ହେବା ଦରକାର, କାହିଁକିନା ଡକ୍ଟର ଆପଣଙ୍କର କଣ୍ଡିସନ୍ ସବୁବେଳେ ଦେଖୁଥିବେ ନା।
ଫିର୍ ବି ନିଜ ଡକ୍ଟର
ଆଉ ସବୁବେଳେ ଡକ୍ଟର ହିଁ ପ୍ରପର୍ EDD ଆପଣଙ୍କର ଦେଖିକି କହିପାରିବେ କେଉଁ ୱିକ୍ରେ ଅଛନ୍ତି, କ'ଣ କଣ୍ଡିସନ୍ ଅଛି। ତ ଆମର ଏବେ ବେବିର ହେଡ଼୍ ଡାଉନ୍ ହେଇଯାଇଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଭଲ ନ୍ୟୁଜ୍।
କାହିଁକିନା ସେ ଅଲରେଡ଼ି ବ୍ରିଚ୍ ପୋଜିସନ୍
କାହିଁକିନା ବ୍ରିଚ୍ ପୋଜିସନରେ ଥିଲା, ମାନେ ହେଡ଼୍ ଅପସାଇଡ଼୍ ଥିଲା।
ମଦର୍ସଙ୍କ ପାଇଁ କି ଫ୍ୟାମିଲି ପାଇଁ ଟିକେ ଟେନସନ୍ ଦାୟକ କଥା, but now baby head is down, so Yes, now I'm happy.
Happy?
And ଆଉ କ'ଣ ଅପଡ଼େଟ୍?
ଆଉ ହାର୍ଟବିଟ୍ ବଗେରା ସବୁ ଠିକ୍ ଅଛି।
ଯେହେତୁ ମାନେ ହେଲା ଚାଲିଛି, ତ ଆମମାନେ ମାନେ ଡକ୍ଟରମାନଙ୍କ କହିବା କଥା, ଆମେ ଯେତିକି ଜାଣିଛୁ, 36 ୱିକ୍ସ କମ୍ପ୍ଲିଟ୍ ହେଲା ପରେ, ମାନେ 37 ୱିକ୍ସ ପରେ କେବେ ବି ବେବି ହେଲେ it's safe and it will be called as a ମାନେ କ'ଣ ଫୁଲ୍ ଟର୍ମ ବେବି ବୋଲି କହୁଛନ୍ତି। ଯଦି ଆମର 36 ୱିକ୍ସ ସମ୍ ଡେଜ୍ରେ ବି ହେଉଛି, ତାକୁ ଏପଟେ ପ୍ରିମେଚର୍ ବେବି ବୋଲି କୁହନ୍ତି। So let's be prepared. And ବେବିର wait ଯଦି ଏବେ କହିବାକୁ ଯିବି ତ ଅଲମୋଷ୍ଟ 2 kg around ହେଲାଣି, ତ that is also a good news. ସମସ୍ତେ କୁହନ୍ତି କି 2.5 କେଜି ପାଖାପାଖି ହେଇଗଲେ ମାନେ ସେଫ୍ ଡେଲିଭରି ହେଇଗଲେ ତ।
ତ ଆମମାନେ ଏବେ ୱେଟ୍ କରିଥିଲୁ ଯିଏକି
ଚେକଲିଷ୍ଟ ପାଇଁ ଆକ୍ଚୁଆଲି ହସ୍ପିଟାଲ ବାଲା କହିଥିଲେ ତ ଦେବେ ବୋଲି, ତ ଆମେ ଯାଉଛୁ।
ତ ଚାଲନ୍ତୁ, ଆମକୁ ଡାକିଲେଣି।
ଯିବା ଟିକେ।
ଯିଏ ଫ୍ଲୋର୍ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଇଯିବୁ। ହସ୍ପିଟାଲ ବ୍ୟାଗ୍ ଚେକଲିଷ୍ଟ ଯେଉଁଟାକି ହସ୍ପିଟାଲ ବାଲା ଦେବେ, ଆଉ ବାକି ଯେଉଁଟା ଆମକୁ କିଣିବାକୁ ପଡ଼ିବ, ସେଇଟା ଆମେ ପରେ ଆପଣଙ୍କ ସହିତ ଏକ୍ସପ୍ଲେନ୍ କରିବୁ। ଚାଲନ୍ତୁ ଯିବା। ତ ଆମେ ଯେଉଁ ପ୍ୟାକେଜ୍ ନେଇଛୁ, ତା ଭିତରେ ଏଇଟା ଇନକ୍ଲୁଡେଡ଼ ଅଛି, ଯେଉଁଟାକି ବହୁତ ହି ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ।
ଗୋଟେ ଫଟୋ ଦେବେ ଆଉ ମୋର ଗୋଟେ ଫଟୋ ଉଠିବ ବାବୁ।
ଆଁ, କ'ଣ?
ବେବିର ଗୋଟେ ଫଟୋ ଯେବେ ସେ ଆସିବ, ଆଉ ମୋର ଗୋଟେ ପିକ୍ଚର ଏବେଠୁ।
ତ ଦେଖିପାରୁଥିବେ, ଏମିତି ଟାଇପ୍ର ଫଟୋଜ୍ ସେମାନେ ଦେବେ। ଆଉ ଏମିତି ଯେଉଁ ଫଟୋ ଅଛି, ହଁ, ଏଇଟା ଗୋଟେ କୁନି ବେବି କୁନି। ତ
ଆମକୁ ହସ୍ପିଟାଲ ବ୍ୟାଗ୍ ଚେକଲିଷ୍ଟ ମିଳିଗଲା।
ହଁ, ହସ୍ପିଟାଲ ବ୍ୟାଗ୍ ଚେକଲିଷ୍ଟ ମିଳିଗଲା, ଯେଉଁଥିରେ କି ହସ୍ପିଟାଲ ବାଲା କ'ଣ କ'ଣ ପ୍ରୋଭାଇଡ଼ କରିବେ। ଆକ୍ଚୁଆଲି ବେଶୀ କିଛି ପ୍ରୋଭାଇଡ଼ କରୁନାହାନ୍ତି, ଆମେ ଯେତିକି ଦେଖିଲୁ ତ ପ୍ରାୟ ସବୁ ଜିନିଷ ଆମକୁ କିଣିବାକୁ ପଡ଼ିବ। ଆଉ
କ୍ଲାସେସ୍ ବଗେରା ଦଉଛନ୍ତି ନା? କ୍ଲାସେସ୍ ବଗେରା ଦଉଛନ୍ତି। ଆଉ ଏଇ ଫଟୋ ସୁଟ୍, ଏଇ ଗୋଟେ ଫଟୋ ବେବିର, ଗୋଟେ ଫଟୋ ମଦରର, ଆଉ ବାକି ଆଉ କ'ଣ ଦଉଛନ୍ତି? ହଁ, କହିଲେ ନା ଆମେ କାର୍ ସଜେଇବୁ ବୋଲି, ଆଉ କ'ଣ କହିଲେ ବାବୁ?
କେକ୍ କଟିଂ କରିବେ, ସଜେଇବେ ଗାଡ଼ି, ତାପରେ ତ ଗାଇଜ, ଆମମାନେ ଆସିଥିଲୁ ଆଶା ଟିଫିନ୍, ଯେଉଁଟାକି ଗୋଟେ ବହୁତ ବଢ଼ିଆ ହାଇଜିନ୍ ମନୁ।
ବଢ଼ିଆ ଟିଫିନ୍ ସେଣ୍ଟର, ବହୁତ ହାଇଜେନିକ୍ ଆଉ କମ୍ ପ୍ରାଇସ୍ରେ ମିଳେ, ବହୁତ ଗହଳି ବି ହୁଏ ସେଥିପାଇଁ। ଇନ୍ କମ୍ପାରିଜନ୍ ଟୁ ଅଦର।
ମଗେଇ ଦେଇଛୁ ଟିକେ ବ୍ରେକଫାଷ୍ଟ। କେଉଁ ଜାଗାରେ ଅଛି ଆପଣ ଜାଣିପାରୁଥିବେ ଯେଉଁମାନେ ରହୁଛନ୍ତି, ACS ଲେଆଉଟ୍ରେ ଏଇଟା ଅଛି। ଆଉ ବହୁତ ହି ଭିଡ଼ ହୁଏ, ଏକ୍ସଟ୍ରିମ୍ ଭିଡ଼ ହୁଏ, ଯେମିତି ରାମେଶ୍ୱରମ କ୍ୟାଫେ ଭିଡ଼, ସେମିତି ଏ ଜାଗାଟା ବହୁତ ଭିଡ଼। ଦେଖିପାରୁଥିବେ। ୟାର ପ୍ରେମିସେସ୍ ଦେଖିପାରୁଥିବେ କେତେ ଭଲ। ଏଇଟା ଗୋଟେ ବହୁତ ହି ସୁନ୍ଦର ଜିନିଷ, ଦେଖିକି ବହୁତ ଖୁସି ଲାଗେ କେତେ ହାଇଜିନ୍ ମେଣ୍ଟେନ୍ କରାଯାଏ। World class dishwasher and sterilizing unit, ଯେଉଁଟାକି ଦେଖିପାରୁଥିବେ ସବୁ ଡିସୱାସ୍ ଅଣ୍ଡରରେ ହିଁ ସଫା ହୁଏ ଆଉ ସେମାନେ ବହୁତ ହି ଭଲରେ ସଫା କରନ୍ତି, ଯେଉଁଟାକି ଗୁଡ୍ ଥିଙ୍ଗ, କାହିଁକିନା ବହୁତ ମ୍ୟାଟର୍ କରେ ହାଇଜିନ୍। ସେଠି ଧୋଇ ସାରିକି ତାକୁ ଷ୍ଟିମ୍ରେ, ଡିସୱାସରରେ ସଫା ହୁଏ ସବୁ।
ତ ଗାଇଜ୍, ଆପଣମାନେ ତ ଆମର ଡେଲି ରୁଟିନ୍ ଦେଖିଲେ। ଆପଣମାନେ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ରିଲେଟେଡ଼୍ ଆମକୁ ଆସୁଛି କମେଣ୍ଟସ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଯେଉଁଟାକି ପ୍ରେଗନେନ୍ସି ଜର୍ଣ୍ଣିରେ ଆମେମାନେ ଫେସ୍ କରୁଛୁ, ଆପଣଙ୍କ ସହିତ ସେୟାର କରୁଛୁ, ୱାନ୍ ଟୁ ୱାନ୍ ଆମେ କନଭରସେସନ୍ କରିପାରୁଛେ। କେବେ କେବେ କମେଣ୍ଟ ଦ୍ୱାରା ଆମେମାନେ ବି ରିପ୍ଲାଏ କରୁଛୁ ଆପଣମାନଙ୍କୁ। I Hope କି ଆପଣମାନଙ୍କୁ ଆମର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Mona Odia Vlog. Stay tuned for the next video, guys. Bye bye.